ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଏକ ପରଟାର ରେସିପି। ଆମର ଡେଲି ଲାଇଫ୍ରେ ଆମେ ବ୍ରେକଫାଷ୍ଟ ହେଉ ନହେଲେ ତ ଡିନର୍ ହେଉ, ଆମେ ଯେକୌଣସି ମାନେ ଗୋଟେ ରୋଟି କି ପରଟା ପ୍ରସ୍ତୁତ କରିକି ଖାଇଥାନ୍ତି। ବହୁତ ପ୍ରକାରର ପରଟା ମଧ୍ୟ ଆମେ ବନେଇଥାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଧରଣର ପରଟା ପ୍ରସ୍ତୁତ କରିକି ଦେଖେଇଛି, ଯେଉଁଟାକି ରହିଛି ନଡ଼ିଆ ପରଟା। ନଡ଼ିଆ ପରଟା ମାନେ ଖାଇବାକୁ ଟିକେ ମିଠା ମିଠା ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିହାତି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ନଡ଼ିଆ ପରଟା ପାଇଁ ମୁଁ ଏଠି କିଛି ଅଟା ନେଇ ନେଇଛି। ଅଟାରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ସେଥିରେ କିଛି ପାନ ମଧୁରୀ ମୁଠି ଆଡ଼୍ କରିଛି। ପାନ ମଧୁରୀଟି ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିବେ, ନ ଚାହିଁଲେ ବି ଚଳିବ। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ ତ ନ କଲେ ବି ଚଳିବ। ତ ସେଥିରେ ମୁଁ କିଛି ତେଲ ଦେଇନେଲି ଆଉ ଆମେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଯେମିତି ଆମର ଲୁଣ ଆଉ ଟିକେ ତେଲ ସବୁ ମିଶିବା ଦରକାର, ସେମିତି ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ସେଥିରେ କିଛି ପାଣି ଦେଇ, ଧୀରେ ଧୀରେ ପାଣି ଦେଇକରି ଆମେ ଗୋଟେ ଅଟା ଚକଟା ବନେଇ ନେବା। ଯେମିତି ଆମେ ରୁଟି ଡେଲି ବନାନ୍ତି, ସେମିତି ବନେଇ ନେବା। ବେଶୀ ମୋଟା କି ପତଳା ମଧ୍ୟ କରିବା ନାହିଁ। ଅଟା ଚକଟା ହେଇଗଲା ପରେ ଆମେ ତାକୁ କିଛି ସମୟ ଘୋଡ଼େଇକିରି ରଖିନେବା। ତାପରେ ଏଠି ପୁର ପ୍ରସ୍ତୁତ କରିବା। ଯେହେତୁ ନଡ଼ିଆ ପରଠା, ସେଥିପାଇଁ ନଡ଼ିଆ ରହିଛି। ତ ମୁଁ ଏଠି 2ଟା ନଡ଼ିଆ ନେଇଛି। ନଡ଼ିଆକୁ ଭଲ ଭାବରେ କୋରି ନେଇଛି ଆଉ ନଡ଼ିଆ ଆଉ ଚିନି ଦେଇକରି ମୁଁ ଟିକେ କଡ଼େଇରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେଉଛି। ନ ଭାଜିଲେ ବି ଚଳିବ, କିନ୍ତୁ ନ ଭାଜିଲେ କ'ଣ ହେବ ନା, ଯେହେତୁ ନଡ଼ିଆର ଟିକେ ପାଣି ଥାଏ, ସେ ପାଣିଟା ଟିକେ ବାହାରିବ, ଆମକୁ ପରଟା କଲାବେଳେ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣମାନେ ଟିକେ ଜଷ୍ଟ 5-10 ମିନିଟ୍, 5 ମିନିଟ୍ ପାଇଁ ଆପଣମାନେ ଟିକେ ଭାଜି ନେବେ ନଡ଼ିଆ ଆଉ ଚିନିକୁ। ଆଉ ସେଥିରେ ଟିକେ ସ୍ୱାଦ ଅନୁସାରେ ଗୁଜୁରାତିର ଗୁଣ୍ଡ ଦେଇନେବେ। ବାସ୍, ପୁର ଆମର ମଧ୍ୟ ରେଡ଼ି ହେଇଗଲା। ତାପରେ ଆମେ ଅଟାକୁ ଯେଉଁ ରଖିଥିଲେ ରେଷ୍ଟରେ, ଏବେ ଅଟା ଆମର ବହୁତ ବଢ଼ିଆ ଭାବରେ ବନିଯାଇଛି। ତାପରେ ଆକୁ ଅଟାକୁ ମଧ୍ୟ ଆଉ ଟିକେ ଚକଟି ନେବା। ଚକଟି ସାରିଲା ପରେ ତାର ଏମିତି ଛୋଟ ଛୋଟ ଗୋଲା ବନେଇ ନେବା। ତାପରେ ଆମେ ତାକୁ ବେଲିବା। ଆଉ ବେଲିବା ଆମେ ଟିକେ ଫାଷ୍ଟ କ'ଣ କରିବା, ଛୋଟ କରି ଟିକେ ବେଲି ନେବା। ଛୋଟ କରି ବେଲି ନେବା, ସେଥିରେ ଆମେ ପୁର ଦେଇ ନେବା। ତାପରେ ତାକୁ ଆମେ ଭଲ ଭାବରେ ବେଲିବା। ତ ଏମିତି ଟିକେ ଛୋଟ କରି ବେଲି ନେବେ। ବେଲି ସାରିଲା ପରେ ତା ଉପରେ ଆମେ ଟିକେ ତେଲ ଏମିତି ଚାରିପଟେ ଲଗାଇ ନେବା, ଯାହାଦ୍ୱାରା କି ଆମର ଭିତରଟା କି ବହୁତ ବଢ଼ିଆ ଭାବରେ ଟିକେ କ୍ରିସ୍ପି ଲାଗିବ ତେଲ ଦେଲେ। ତେଲ ଟିକେ ଦେଇନେବା। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ ନଡ଼ିଆର ପୁରଟିକୁ ଆମେ ଦେଇନେବା। ଯେତିକି ଆପଣମାନେ ଚାହିଁବେ ସେତିକି ଦେବେ, କମ୍ ମଧ୍ୟ କରିପାରିବେ, ବେଶୀ ମଧ୍ୟ ଦେଇପାରିବେ। ଦେଇ ସାରିଲା ପରେ ଆମେ ଦେଖନ୍ତୁ, ମୁଁ ଯେଉଁ ଉପାୟରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି, ସେମିତି ହିଁ ପରଟାଟାକୁ ବେଲିବେ। ତ ପ୍ରଥମେ ମୁଁ ଆକୁ ଦୁଇ ସାଇଡ଼ରୁ ଫାଷ୍ଟ ଭାଙ୍ଗି ନେଲି। ତାପରେ ଆଉ ଯେଉଁ ଦୁଇ ସାଇଡ଼୍ ଥିଲା, ତାକୁ ମଧ୍ୟ ଏମିତି ଭାଙ୍ଗି ନେଲି। ଆମେ ଏଠି ଆମର ସ୍କୋୟାର ସେପ୍ରେ ଆମର ପରଟାଟାକୁ ବନାଉଛେ। ଆପଣମାନେ ଚାହିଁଲେ ରାଉଣ୍ଡ ସେପ୍ରେ ମଧ୍ୟ ବନେଇ ପାରିବେ, କିନ୍ତୁ ସ୍କୋୟାର ସେପ୍ରେ ଟିକେ ବହୁତ ବଢ଼ିଆ ଥାଏ। ସବୁଆଡ଼େ ଟିକେ ଆମର ଯେଉଁ ନଡ଼ିଆର ଷ୍ଟଫିଂଟି ସବୁଆଡ଼େ ଟିକେ ଖେଳି ହେଇକି ଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ, ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ରାଉଣ୍ଡ ସେପ୍ରେ ବି ବହୁତ ବଢ଼ିଆ ବନିବ। ଆପଣମାନେ ଚାହିଁଲେ ରାଉଣ୍ଡ ସେପ୍ରେ ମଧ୍ୟ ବନେଇ ପାରିବେ। ତ ସବୁ ପଟକୁ ଏମିତି ଟିକେ ପତଲା ପତଲା କରିକି ବେଲି ନେବା। ବେଶୀ ମୋଟା କରିବା ନାହିଁ କି ବେଶୀ ପତଲା ମଧ୍ୟ କରିବା ନାହିଁ। ଆଉ ଦେଖନ୍ତୁ, ଆମର ଅଟାର ଷ୍ଟଫିଂଟି କେମିତି ଚାରିଆଡ଼କୁ ଖେଳି ହେଇକିରି ରହିଛି। ଆପଣମାନେ ଯେତେବେଳେ ଖାଇବେ, ସବୁ ମାନେ ସବୁ ବାଇଟ୍ରେ ଆପଣଙ୍କୁ ଫିଲ୍ ହେବ ନଡ଼ିଆର ଷ୍ଟଫିଂଟି। ତ ସେକେଣ୍ଡ ପରଟାକୁ ମଧ୍ୟ ମୁଁ ସେମିତି ସେମ୍ ୱେରେ ବନେଇ ନେଇଛି। ଆପଣମାନେ ଦେଖିନିଅନ୍ତୁ, ବହୁତ ହି ସୁନ୍ଦର ଇଜି ରେସିପିଟି। ଆପଣମାନେ ନିହାତି ଗୋଟେ ଥର ବନେଇବା ପାଇଁ ଚେଷ୍ଟା କରିବେ। ଆଉ ସକାଳର ବ୍ରେକଫାଷ୍ଟ ହେଉ, ନହେଲେ ତ ରାତିର ଡିନରରେ ଆପଣମାନେ ଏହି ପରଟାଟାକୁ ଖାଇବେ, ବହୁତ ବଢ଼ିଆ ଲାଗେ। ମିଠା ଯେହେତୁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ସେକେଣ୍ଡ ପରଟାଟି ଆମର ମଧ୍ୟ ବନିଗଲା। ତାପରେ ଆମେ ତାକୁ ସେକି ନେବା। ତ ସେକିବା ପାଇଁ ମୁଁ ଏଠି ଗୋଟେ ତାୱା ନେଲି। ତାୱା ଟିକେ ଗରମ ହେଇ ଆସିଲା ପରେ ଆମେ ପରଟାଟାକୁ ଟିକେ ପକାଇ ନେବା। ଆଉ ଆମେ ସେଥିରେ ମାନେ ତେଲ ଦେବାନି, କିଛି ସମୟ ଏପଟ ସେପଟ କରି ଟିକେ ସେକି ନେବା। ସେକି ହେଇ ସାରିଲା ପରେ, ଭଲ ଭାବରେ ମାନେ ଡ୍ରାଏରେ ସେକି ହେଇ ସାରିଲା ପରେ, ତାପରେ ଆମେ ତେଲ ସେଥିରେ ଦେବା। ତ ତେଲ ଆପଣମାନେ ଦେଇପାରନ୍ତି, ତେଲ ଜାଗାରେ ଆପଣମାନେ ଘିଅ କିମ୍ବା ବଟର୍ ମଧ୍ୟ ଆପଣମାନେ ଏଥିରେ ଦେଇପାରନ୍ତି। ଘିଅ ଦେଇକି ସେକିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଓଷାବ୍ରତ ସମୟରେ ତ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ନିହାତି ଭାବରେ ଓଷାବ୍ରତ ସମୟରେ ଏହି ପରଟାର ରେସିପିକୁ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ପରଟାର ଆମେ ଏଠି ତେଲ ଦେଲା ପରେ ଦୁଇ ପଟକୁ ଏମିତି ଟିକେ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏମିତି ସେକି ନେବା। ତ ଟିକେ ଟିକେ ଭଲ ଭାବରେ ସେକି ନହେଲେ ଖାଇବା ପାଇଁ ଏତେ ଭଲ ଲାଗିବନି। ଉପରଟା ଟିକେ ଆପଣଙ୍କୁ ଟିକେ କୁଡ଼କୁଡ଼ିଆ ଟେଷ୍ଟ ମଧ୍ୟ ଆସିପାରେ, କାହିଁକିନା ନଡ଼ିଆ ଯେହେତୁ ଷ୍ଟଫିଂ ଅଛି, ଚିନି ଅଛି ଭିତରେ, ସେଥିପାଇଁ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଗରମ ଗରମ ଖାଇବା ପାଇଁ ଚେଷ୍ଟା କରିବେ। ଥଣ୍ଡା ହେଇଗଲେ ଟିକେ ପରଟାଟା ଟିକେ ଟାଣ ହେଇଯିବ। ଆପଣମାନେ ଚେଷ୍ଟା କରିବେ ଗରମ ଗରମ ଖାଇବା ପାଇଁ। ତ ସେକେଣ୍ଡ ପରଟାକୁ ମଧ୍ୟ ମୁଁ ସେମିତି ସେଇ ସେମ୍ ୱେରେ ସେକି ନେଲି। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।
ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା କି ଯେଉଁ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ସେଣ୍ଡ କରୁଛି, ସେ ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଆଉ ଯଦି କେଉଁ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଯାଇକି ଲେଖନ୍ତୁ, ମୁଁ ଆପଣମାନଙ୍କୁ ସେସବୁ ଭିଡ଼ିଓ ସେୟାର କରିବି। ତ ଦେଖନ୍ତୁ, ଏବେ ଆମର ପରଟାଟି ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ବନିଗଲାଣି। ସବୁତକ ପରଟାକୁ ଏମିତିକି ବନେଇ ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତ ପରଟାରେ ନଡ଼ିଆ ସବୁଆଡ଼େ କେମିତି ଖେଳି ହେଇକିରି ରହିଛି। ବାସ୍, ଏମିତି ଭାବରେ ପରଟାଟି ବନିବ। ଆପଣମାନେ ନିହାତି ଭାବରେ ବନେଇବେ ଆଉ ଟେଷ୍ଟ ମଧ୍ୟ କରିବେ। ପରଟାଟିକୁ ଆପଣମାନେ ଖାଲି ଖାଇପାରିବେ, ସବଜି ସାଙ୍ଗରେ ଖାଇପାରିବେ, ଆଉ ଯଦି ଦହି ସାଙ୍ଗରେ ଖାଉଛନ୍ତି, ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ଆଜିର ରେସିପିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର।